କେଉଁ ମୁସଲିମ ଦେଶରେ ତିଆରି ହୋଇଛି ବିଶାଳ ହିନ୍ଦୁ ମନ୍ଦିର, ଯାହାକୁ ଦେଖି କଟ୍ଟରପନ୍ଥୀ ବି ଆଶ୍ଚର୍ଯ୍ୟଚକିତ। ମୁସଲିମ ଦେଶରେ ନିର୍ମିତ ହିନ୍ଦୁ ମନ୍ଦିରକୁ ଦେଖି କାହିଁକି କଟ୍ଟରପନ୍ଥୀଙ୍କ ଜୀବନ ଶୁଖିଯାଉଛି, କାହିଁକି ବିଳିବିଳି ହେଉଛି ପାକିସ୍ତାନ, ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆଜିକାଲି କଟ୍ଟରପନ୍ଥୀଙ୍କ ନିଦ ଉଡ଼ିଯାଇଛି, କାହିଁକି ନା ଦେଶ ବିଦେଶରେ ହେଉଛି ସନାତନ ଧର୍ମର ଉଦୟ। ଦେଶ ବିଦେଶରେ ହିନ୍ଦୁ ଧର୍ମ ପ୍ରତି ବଢ଼ୁଥିବା ପ୍ରଭାବ ଦେଖି ଅଧର୍ମୀମାନଙ୍କର ମନ ଏବଂ ଶରୀରରେ ପୁରା ନିଆଁ ଲାଗିଯାଉଛି। ଯେଉଁ ଲୋକମାନେ ଗଜବା ଏ ହିନ୍ଦର ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ସେମାନଙ୍କର ବର୍ତ୍ତମାନ ଭାଙ୍ଗିକି ଚୁରମାର ହେବାରେ ଲାଗିଛି। ଯେଉଁ ଲୋକମାନେ ମନ୍ଦିର ଭାଙ୍ଗୁଥିଲେ ବା ଯାହାର ଇତିହାସ ମନ୍ଦିର ଭାଙ୍ଗିବା ଠାରୁ ଆରମ୍ଭ ହୋଇଥିଲା, ସେମାନେ ଆଜି ମନ୍ଦିର ତିଆରି କରୁଛନ୍ତି। କାରଣ ମନ୍ଦିର ହିଁ ଏକ ଏପରି ଜାଗା ଯେଉଁଠାରେ ମନୁଷ୍ୟ ଏବଂ ପଶୁ ପକ୍ଷୀମାନଙ୍କୁ ଭୋଜନ ତଥା ବିଶ୍ରାମ ପ୍ରାପ୍ତ ହୋଇଥାଏ। ଅନ୍ୟ କେତେକ ସ୍ଥଳରେ କେବଳ ନିଜ ବିଶେଷ ସମୁଦାୟଙ୍କୁ ଛାଡ଼ିଦେଲେ ଅନ୍ୟ ମନୁଷ୍ୟ ବା ପଶୁପକ୍ଷୀଙ୍କୁ ପାଣି ବି ଟୋପାଏ ମିଳେ ନାହିଁ। ଏବେ ଦେଶ ବୁଝିପାରିଛି, ଯଦି ସୁଖ ଶାନ୍ତିରେ ରହିବାର ଅଛି ତେବେ ସନାତନ ଧର୍ମର ସମ୍ମାନ କରିବାକୁ ପଡ଼ିବ। ଏପରି କେତେ ଲୋକ ସନାତନ ଧର୍ମକୁ ସମ୍ମାନ କରୁଛନ୍ତି ମଧ୍ୟ, କିନ୍ତୁ ଯେଉଁ ଦେଶର ପୂର୍ବଜମାନେ ଖଣ୍ଡାର ଡରରେ ସଲୱାର ପିନ୍ଧିବାକୁ ବାଧ୍ୟ ହୋଇଥିଲେ, ସେମାନେ ଏବେ ନିଆଁରେ ଜଳୁଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଭାରତରେ ଗଜବା ହିନ୍ଦ ଉପରେ କଡ଼ା ପ୍ରହାର କରିଥିବା ବେଳେ ସେପଟେ ଏକ ମୁସଲିମ ଦେଶରେ ଭଗବାନ ଆରବର ଦୁଆର ଖୋଲି ଦେଇଛନ୍ତି। କେଉଁ ଦେଶରେ ଖୋଲିଛି ଭଗବା ଆରବର ଦୁଆର? ଗଜବା ଏ ହିନ୍ଦ ଉପରେ କିପରି ପଡ଼ିଛି ତାହାର ପ୍ରଭାବ? କଟ୍ଟରପନ୍ଥୀ କାହିଁକି ବିଳିବିଳେଇ ହେଉଛନ୍ତି? ଆସନ୍ତୁ ଆଜି ଆମେ ଏ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଭାରତ ହୋଇଯାଇଛି ଗଜବା ଏ ହିନ୍ଦ। ନା ଶୁଭୁଛି ଘଣ୍ଟି, ଶଙ୍ଖ, ଆରତୀର ଧ୍ୱନି, କେବଳ ଶୁଭୁଛି ଆଜାନ। ଗୋଟିଏ ବି ହିନ୍ଦୁ ଆଉ ଦେଖାଯାଉଛନ୍ତି? ମନ୍ଦିର ଦୂର ଦୂରା ପର୍ଯ୍ୟନ୍ତ ନାହିଁ। ଉପରେ ଆଲ୍ଲାହ ଆଉ ତଳେ ମୁସଲମାନ। ସମସ୍ତଙ୍କ ହାତରେ ରହିଛି କେବଳ କୋରାନ, ଅନ୍ୟ କୌଣସି ଧର୍ମ ନାହିଁ। ସବୁ ଶେଷ ହୋଇଗଲାଣି। ଭାରତ ଭୂମିରେ ଜୀବିତ ରହିଛି କେବଳ ମଜହବ, ବାକି ସବୁ କିଛି ଧ୍ୱଂସ ହୋଇଯାଇଛି। ଆପଣ କ'ଣ ଏହାକୁ ସତ ବୋଲି ଭାବୁଛନ୍ତି? ନା, ଏହା ଏକ ଦୁଃସ୍ୱପ୍ନ ଅଟେ। ଆଉ ଏଭଳି ଏକ ଦୁଃସ୍ୱପ୍ନ କଟ୍ଟରପନ୍ଥୀମାନେ କାହିଁ କେଉଁ କାଳରୁ ଦେଖି ଆସୁଛନ୍ତି। ଏହି ସ୍ୱପ୍ନ ସତ ହେବାକୁ ଲାଗିଥିବା ବେଳେ ପଡ଼ିଗଲା ଦୁଇ ଗାଲରେ ଗୋଟେ ଜୋରଦାର ତମାଚା, ଯାହାଦ୍ୱାରା କଟ୍ଟରପନ୍ଥୀଙ୍କର ନିଦ ପୁରା ଉଡ଼ିଗଲା। ଆଜ୍ଞା ହଁ, କଟ୍ଟରପନ୍ଥୀଙ୍କ ଉପରେ ପଡ଼ିଛି ଗୋଟେ ଶକ୍ତ ତମାଚା। ଗୋଟିଏ ତାମାଚା ମାରିଛି ଭାରତ ସରକାର ଏବଂ ଦ୍ୱିତୀୟ ଚାମଚାଟା ମାରିଛି ଦୁବାଇ ସରକାର। କିଛି ଦିନ ହେବ ଖବର ଆସୁଛି, ଭାରତ ସରକାର ପିଏଫଆଇ ଅର୍ଥାତ୍ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି। ଇଏ ସେହି ପିଏଫଆଇ ଯିଏକି ଲଗାତାର ଭାବରେ ଭାରତ ଖିଲାଫରେ ଷଡ଼ଯନ୍ତ୍ର କରିଆସୁଥିଲା, ଆତଙ୍କବାଦୀ ଗତିବିଧିକୁ ଅଞ୍ଜାମ ଦେଉଥିଲା। ଇଏ ସେହି ପିଏଫଆଇ ଯିଏ 2047 ପର୍ଯ୍ୟନ୍ତ ଭାରତକୁ ଏକ ମୁସଲିମ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ବି ଦେଖୁଥିଲା। ଦିଲ୍ଲୀ ଏବଂ ମେରଠ ମଧ୍ୟରେ ଦଙ୍ଗା କରିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯଦି ଗୋଟିଏ ବାକ୍ୟରେ କୁହାଯାଏ, ତେବେ ଏହା ଏପରି ଏକ ଆତଙ୍କବାଦୀ ସଂଗଠନ ଅଟେ ଯିଏକି ଭାରତରେ ଏ ପର୍ଯ୍ୟନ୍ତ ବିଧିବିଧାନ ପୂର୍ବକ ସଞ୍ଚାଳିତ ଥିଲା। ପ୍ରଭୃତି ପ୍ରଣାମ ଆଧାରରେ 27 ସେପ୍ଟେମ୍ବର 2022କୁ ଭାରତ ସରକାର ପିଏଫଆଇ ଉପରେ ପ୍ରତିବନ୍ଧକ ଲଗାଇଦେଲେ। ଏହି ଜୋରଦାର ତାମାଚା ପଡ଼ିବା କ୍ଷଣି ଗଜବା ଏ ହିନ୍ଦ ଗଠନର ସ୍ୱପ୍ନ ପୁରା ଭାଙ୍ଗିଗଲା। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ପ୍ରକାରର ଦୁଃଖର ବାତାବରଣ ଖେଳିଯାଇଛି। ହାଲିମ ଚାଚାର ନିଦ ଠିକ୍ସେ ଭାଙ୍ଗି ନଥିଲା, ଦ୍ୱିତୀୟ ତାମାଚା ଦୁବାଇ ସରକାର ମାରି ସ୍ୱପ୍ନକୁ ପୁରା ଚୁରମାର କରିଦେଲେ। ସ୍ୱପ୍ନ ଅଧା ରହିଯିବା କାରଣରୁ ଏବେ ହାଲିମ ଚାଚାଙ୍କ ଶରୀରରେ ପୁରା ନିଆଁ ଜଳୁଛି। ଦୁବାଇର ଜେବେଲ ଅଲିର ୱାର୍ସିପ ଭିଲେଜରେ ଦୁବାଇ ସରକାର ଏକ ଭବ୍ୟ ହିନ୍ଦୁ ମନ୍ଦିରର ନିର୍ମାଣ କରୁଛନ୍ତି। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି ଆପଣମାନେ। ଏହି ମନ୍ଦିରର ଯେତେବେଳେ ଶିଳାନ୍ୟାସ କରାଗଲା, ସେତେବେଳେ ଭାରତ ଏବଂ ପାକିସ୍ତାନର କଟ୍ଟରପନ୍ଥୀ ପୁରାପୁରି ରାଗି ଯାଇଥିଲେ। ସୋସିଆଲ ମିଡିଆରେ ଏମାନେ ବାରମ୍ବାର ଦୁବାଇ ସରକାରଙ୍କୁ ଗାଳି ମନ୍ଦ ବି କରୁଥିଲେ। ଏକ ମୁସଲିମ ଦେଶରେ ହିନ୍ଦୁ ମନ୍ଦିର ସ୍ଥାପନା କରାଗଲେ କିଏ ସେ ଯିବ ସେହି ମନ୍ଦିର, କିଏ ସେ କରିବ ସେହି ମନ୍ଦିରରେ ପୂଜା? ବାରମ୍ବାର ଏଭଳି ପ୍ରଶ୍ନ ପଚାରି ପଚାରି କିଛି ସମୟ ପାଇଁ ଶାନ୍ତ ହୋଇଯାଇଥିଲେ କଟ୍ଟରପନ୍ଥୀ। ଗଜବା ଏ ହିନ୍ଦର ଗଠନ ସ୍ୱପ୍ନରେ ବିଭୋର ହୋଇଯାଇଥିଲେ। ଯେତେବେଳେ ଦୁବାଇରେ ହିନ୍ଦୁ ମନ୍ଦିରର ତିଆରି ହେଲା, ସେତେବେଳେ ମନ୍ଦିରର ଏକ ଝଲକ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ଆସିବାକୁ ଲାଗିଲେ। ଏହି ମନ୍ଦିରର ଅଧିକାରୀ ରୂପରେ 5 ଅକ୍ଟୋବରରେ ଖୋଲିଛି। ଏହି ମନ୍ଦିରକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ବି ବଢ଼ିବାରେ ଲାଗିଛି। ତେବେ ଲଗାତାର ଏଭଳି ଖବର ଶୁଣି ହଲିମ ଚାଚା ଆଉ ଶୋଇପାରୁନାହାନ୍ତି। ତାଙ୍କ ହୃଦୟରେ ସାପମାନେ ବୁଲୁଛନ୍ତି, କାରଣ ତାଙ୍କୁ ଏବେ ଗଜବା ଏ ହିନ୍ଦ ଜାଗାରେ ଭଗବା ଆରବ ଦେଖାଯାଉଛି। ଗଲ୍ଫ ନ୍ୟୁଜ୍ ଅନୁସାରେ ଏହି ମନ୍ଦିରରେ ହିନ୍ଦୁ ଲୋକମାନେ ପୁରା ବିଧି ବିଧାନ ସହିତ ପୂଜା ଅର୍ଚ୍ଚନା କରିପାରିବେ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଏହି ମନ୍ଦିରରେ ପ୍ରବେଶ କରିବାର ଅନୁମତି ଦିଆଯିବ, ଯାହା ଫଳରେ ସେମାନେ ମନ୍ଦିରରେ 16 ଦେବାଦେବୀଙ୍କ ପ୍ରତିମା ଏବଂ ମନ୍ଦିରର ସାଜସଜ୍ଜାକୁ ଦେଖିବାର ସୌଭାଗ୍ୟ ଲାଭ କରିପାରିବେ। ମନ୍ଦିରର ସାଜସଜ୍ଜା ଦେଖିବା ପାଇଁ ମନ୍ଦିରକୁ 2022 ସେପ୍ଟେମ୍ବର 1 ତାରିଖରେ ଖୋଲି ଦିଆଯାଇଥିଲା ମଧ୍ୟ। ଏହି ସମୟରେ ମନ୍ଦିରର ପରିଚାଳନା କମିଟି ଏକ ୱେବସାଇଟ୍ରେ QR code ଆଧାରିତ ପ୍ରବେଶ ସମୟ ବୁକ୍ କରିବାର ପ୍ରଣାଳୀ ବିଷୟରେ ମଧ୍ୟ ଜଣାଇଥିଲେ। ତେବେ ମନ୍ଦିରଟି ଖୋଲିବା ପରଠାରୁ ଏତେ ପରିମାଣରେ ସେଠାରେ ଭିଡ଼ ହେଉଛି ଯେ ଛୁଟିଦିନ ଗୁଡ଼ିକରେ ଏଠାରେ ପିମ୍ପୁଡ଼ି ଗଳିବାର ବାଟ ବି ମିଳୁନାହିଁ। ଧଳା ରଙ୍ଗରେ ନିର୍ମିତ ହୋଇଥିବା ଏହି ସୁନ୍ଦର ଭବ୍ୟ ମନ୍ଦିର ସକାଳ 6:30ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ମନ୍ଦିର ପ୍ରତ୍ୟେକ ଦିନ ଖୋଲା ରହୁଛି, କୌଣସି ସାପ୍ତାହିକ ଛୁଟି ନାହିଁ। ଭିଡ଼କୁ ନିୟନ୍ତ୍ରିତ ତଥା ସୁରକ୍ଷିତ ଦର୍ଶନ କରିବା ପାଇଁ ଆଡଭାନ୍ସ ବୁକିଂ ପ୍ରଣାଳୀ ମଧ୍ୟ କରାଯାଉଛି। ଏ ପର୍ଯ୍ୟନ୍ତ ଏତେ ପରିମାଣରେ ବୁକିଂ ହୋଇଯାଇଛି ଯେ ମନ୍ଦିରରେ ପ୍ରବେଶ କରିବା ପାଇଁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ କୌଣସି ବି ଦିନ ଖାଲି ନାହିଁ। ବୁକିଂ ପ୍ରଣାଳୀ ଅକ୍ଟୋବର ଶେଷ ପର୍ଯ୍ୟନ୍ତ କାମ କରିବ। ତାପରେ ଲୋକମାନେ ମନ୍ଦିର ଖୋଲାଥିବା ସମୟରେ ହିଁ ଆସିପାରିବେ। କୌଣସି ପ୍ରତିବନ୍ଧକ ଆଉ ରହିବ ନାହିଁ। ଅଧିକାରୀ ରୂପରେ ମନ୍ଦିରର ଉଦ୍ଘାଟନ 2022 ଅକ୍ଟୋବର 5 ତାରିଖରେ ହେବ, କିନ୍ତୁ ସେପ୍ଟେମ୍ବର 1 ତାରିଖରେ ଲୋକମାନଙ୍କର ଯାତାୟାତ ଆରମ୍ଭ ହୋଇଗଲାଣି। ସୂଚନା ଅନୁଯାୟୀ ଭାରତରୁ ଯାଇଥିବା 14 ଜଣ ବ୍ରାହ୍ମଣ ସମୂହ ଏହି ମନ୍ଦିରରେ ବେଦପାଠ କରୁଛନ୍ତି। ଏହି ବେଦପାଠ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3:30ରୁ ରାତି 8ଟା ପର୍ଯ୍ୟନ୍ତ କରାଯାଉଛି। 70,000 ବର୍ଗ କିଲୋମିଟରରେ ନିର୍ମିତ ଏହି ମନ୍ଦିର ବର୍ଗମାନ ଖୁବ୍ ଚର୍ଚ୍ଚାରେ ରହିଛି। କ୍ଷୀର ଭଳି ସ୍ୱଚ୍ଛ ପରିଷ୍କାର ମାର୍ବଲରେ ନିର୍ମିତ 9ଟି ଉଚ୍ଚ ଉଚ୍ଚ ସ୍ତମ୍ଭ, ବିଶାଳ ପ୍ରାଙ୍ଗଣ, ହାତରେ ନିର୍ମିତ ସୁନ୍ଦର କାରିଗରୀ, ବଡ଼ ବଡ଼ କାଠର କବାଟ ଆଦି ମନ୍ଦିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ମନ୍ଦିରର ଏହି ଶୋଭା ଆଚମ୍ବିତ କରିଥାଏ। ଖାଲିଜ ଟାଇମ୍ ରିପୋର୍ଟ ଅନୁଯାୟୀ ମନ୍ଦିରକୁ ଦୁଇଟି ଭାଗରେ ଖୋଲାଯିବ। ପ୍ରଥମେ 5 ଅକ୍ଟୋବରରେ ପୂଜାଘର ଖୋଲାଯିବ ଏବଂ ଦ୍ୱିତୀୟରେ 14 ଜାନୁଆରୀ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ଜ୍ଞାନକକ୍ଷ ଏବଂ ସାମୁଦାୟିକ କକ୍ଷ ସାଧାରଣ ଲୋକମାନଙ୍କ ପାଇଁ ଖୋଲାଯିବ। ଏହି ମନ୍ଦିରରେ ହୋମ ପୂଜା ଆଦି କରିବା ସହିତ ନିର୍ବନ୍ଧ, ବିବାହ ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ। ଏକ ସମୟରେ ଏକା ସାଙ୍ଗରେ 1200 ଲୋକ ଏହି ମନ୍ଦିରରେ ରହି ପୂଜା କରିପାରିବେ। ମନ୍ଦିରର ପ୍ରଥମ ମହଲାରେ ପ୍ରାର୍ଥନା ସଭା ରହିଛି, ଯେଉଁଠାରେ ହିନ୍ଦୁ ଧର୍ମର 16 ଜଣ ଦେବାଦେବୀଙ୍କର ପୂଜା ହେବ। ଏହା ବ୍ୟତୀତ ଶିଖଙ୍କ ପବିତ୍ର ପୁସ୍ତକ ଗୁରୁ ଗ୍ରନ୍ଥ ସାହିବକୁ ରଖିବା ପାଇଁ ଏକ ଅଲଗା କକ୍ଷ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ 4000 ବର୍ଗ ଫିଟ୍ର ଏକ ହଲ୍, ମଲ୍ଟିପର୍ପୋଜ ରୁମ୍ ତଥା ଏକ ଜ୍ଞାନ କକ୍ଷ ରହିଛି। ଜ୍ଞାନ କକ୍ଷରେ ଅନେକ LCD screen ଲଗାଯାଇଛି। ମନ୍ଦିରର ପ୍ରଥମ ଭାଗରେ ତୁଳସୀ ଗଛ ପାଇଁ ପୋଡିୟମ ଏବଂ ନବଗ୍ରହ ପାଇଁ ଅଲଗା ଅଲଗା ସ୍ଥାନ ନିର୍ମାଣ କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟ, ଭବ୍ୟତା ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖି ଭାରତ ଓ ପାକିସ୍ତାନ କଟ୍ଟରପନ୍ଥୀମାନେ କ୍ରୋଧର ନିଆଁରେ ଜଳୁଛନ୍ତି। ସୋସିଆଲ ମିଡିଆରେ ଦୁବାଇ ସରକାରଙ୍କୁ ଯାହା ପାରୁଛନ୍ତି ତାହା କହୁଛନ୍ତି। ମନ୍ଦିର ନିର୍ମାଣକୁ ନେଇ ତାଙ୍କର କୌଣସି ନାହିଁ। ତାଙ୍କର ରାଗ ହେଉଛି ଏ ଗଜବା ଏ ହିନ୍ଦ ଗଠନର ସ୍ୱପ୍ନ ଏବେ ଭଗବା ଆରବରେ ପରିଣତ ହୋଇଯାଇଛି। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।